ଝିଟିପିଟି ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ। ବେଳେବେଳେ ଏହା ଉପରୁ ଖସି ପଡ଼େ। ବହୁ ଜଣଙ୍କ କହିବା ଆମେ ଶୁଣିଛୁ, ଏହା ଶରୀରର ଅଙ୍ଗ ଉପରେ ପଡ଼ିଲେ କିଛି ଶୁଭ ଏବଂ କିଛି ଅଶୁଭ ଫଳ ମିଳିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଏ ବିଷୟରେ କ'ଣ କହୁଛି, ଚାଲନ୍ତୁ ଜାଣିବା। ଯଦି ମଥା ବା କପାଳ ଉପରେ ଝିଟିପିଟି ପଡ଼େ, ତେବେ ବହୁତ ଧନ ସମ୍ପତ୍ତି ଲାଭର ସଂକେତ ମିଳିଥାଏ। ଏହା ରାଜଯୋଗର ମଧ୍ୟ ସଂକେତ ଅଟେ। ଯଦି ଝିଟିପିଟି ଆମ ଡାହାଣ କାନ ଉପରେ ପଡ଼େ, ତେବେ ସ୍ୱର୍ଣ୍ଣ ଆଭୂଷଣର ପ୍ରାପ୍ତି ହୋଇଥାଏ ଓ ଯଦି ବାମ କାନରେ ପଡ଼େ, ଆୟୁ ବୃଦ୍ଧିର ଏହା ସଂକେତ ଦେଇଥାଏ। ଯଦି ନାକରେ ଝିଟିପିଟି ପଡ଼େ, ଭାଗ୍ୟୋଦୟର ସୂଚନା ମିଳେ। ମୁହଁ ବା ପେଟରେ ଝିଟିପିଟି ପଡ଼ିବା ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ସଂକେତ ହୋଇଥାଏ। ସେହିପରି ଯଦି ବେକରେ ଝିଟିପିଟି ପଡ଼େ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଝିଟିପିଟି ଅଣ୍ଟାରେ ପଡ଼ିଲେ ନୂତନ ବସ୍ତ୍ର ମିଳିବାର ସଂକେତ ଦେଇଥାଏ। ଏହା ପିଠିରେ ପଡ଼ିବା ଦ୍ୱାରା ଭୂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଝିଟିପିଟି ଡାହାଣ ହାତ ଏବଂ ଗୋଡ଼ରେ ପଡ଼ିବା ଶୁଭ ହୋଇଥାଏ ଏବଂ ବାମ ହାତର ଗୋଡ଼ରେ ପଡ଼ିବା ଅଶୁଭ ହୋଇଥାଏ। ଝିଟିପିଟି ଛାତିରେ ପଡ଼ିବା ବହୁତ ଅଶୁଭ ହୋଇଥାଏ ଓ ମୃତ୍ୟୁ ହେବାର ସଂକେତ ଦେଇଥାଏ। ଏହା ତ ଝିଟିପିଟି ପଡ଼ିବାର ଶୁଭ ଏବଂ ଅଶୁଭ ସଂକେତ ବିଷୟରେ ଆମେ ଜାଣିଲେ, କିନ୍ତୁ ଝିଟିପିଟି ଯେଉଁ ଅଙ୍ଗରେ ଆପଣଙ୍କର ପଡ଼ୁଛି, ପଡ଼ିବା ମାତ୍ରେ ସେଇ ଅଙ୍ଗକୁ ଭଲ ଭାବରେ ଧୋଇ ଦିଅନ୍ତୁ, କାହିଁକିନା ଏହା ଅତ୍ୟନ୍ତ ବିଷାକ୍ତ ହୋଇଥାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks for watching.